ପ୍ରଥମ ଦେଖିବା ଆପଣଙ୍କର ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ତ ମେଷ ରାଶି ଯାହାକି ଆପଣଙ୍କର ସ୍ଥିତି ଯାହା ରହିଛି କି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆଜି ସମୟ ଏତେ ମାତ୍ରାରେ ସାଥ ଦେବ ନାହିଁ। ମନୋମାଳିନ୍ୟ କଥା ହେଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ କଥା ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଅଯଥା ବେଳେବେଳେ ଆପଣଙ୍କର ଯେଉଁଟା ରହିଛି ଟନସିଲ୍, ଯେଉଁଟା ଗଳା ଜନିତ ପ୍ରୋବ୍ଲେମ୍ ହେଉ କିମ୍ବା ବଦହଜମି କହିଲେ ଡାଇଜେଷ୍ଟିଭ୍ ସିଷ୍ଟମକୁ ନେଇକି କିଛି ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି ଛୋଟ ଛୋଟ ଭାଇ ଭଉଣୀମାନଙ୍କର ସେମାନଙ୍କର ସ୍ୱାସ୍ଥ୍ୟଗତ ଅସୁବିଧାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ରହୁ, ଏମିତି କିଛି ନା କିଛି ଆମେ କହିପାରିବା ଯେ ମନ ଆଜି ସାମାନ୍ୟ ବିଚଳିତ ରହିବ। ଏଠି ମଧ୍ୟ ରହିଛି କି ନିଜର କଥାବାର୍ତ୍ତା, ନିଜର ଉପସ୍ଥାପନା ଶୈଳୀ ଏସବୁ ପ୍ରତି ସତର୍କ ରହିବେ, ନଚେତ୍ ନିଜର କଥାକୁ ନେଇ ସାମ୍ନା ବ୍ୟକ୍ତି ଯେଉଁଟା ରହନ୍ତି ମତାନ୍ତର ରହିବା, ମନାନ୍ତର ଘଟିବା, ଏଗୁଡ଼ିକ ମଧ୍ୟ ଟିକେ ରହିଛି। ତ ଏଠି ଆପଣଙ୍କର ଓଭରାଲି ଯଦି ଦେଖିବା ମେଷ ରାଶି କି ସ୍ଥିତି କି ଆଜି ଟିକେ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ରହିଛି କି ଶୁଭ ରଙ୍ଗ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭଙ୍କର ରହିବ ମନ ପ୍ରତି। ତା ସହିତ ପ୍ରତିକାର ରହିଛି କି ଓମ୍ ସଂ ଶନିଶ୍ଚରାୟ ନମଃ, ୟାକୁ ଆମେ ଜପ କରିବା। ଶନି ଭଗବାନଙ୍କ ପାଖରେ ବା ନାମରେ ତେଲ ଦୀପ, ଗୋଟେ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ଅର୍ପଣ କରିବା। କଳା କାଉଙ୍କୁ ବା କଳା ଜୀବଙ୍କୁ ଆମେ ଆଜି ଖାଇବାକୁ ଦେବା, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତିକା ବୃଷ, ରୋହିଣୀ ବୃଷ ଏବଂ ଆପଣଙ୍କର ମୃଗଶିରା ବୃଷ। ତ ବୃଷ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆପଣଙ୍କର ଆଜି ନିଶ୍ଚୟ ଅଧିକାଂଶ ସମୟ ଶୁଭରେ ଶୁଭରେ କଟିବ, ଯେଉଁଠିକି ଆପଣଙ୍କର ଉଦ୍ୟମରେ ସଫଳତା ପ୍ରାପ୍ତି ହେବା, ଆର୍ଥିକ ଅଭିବୃଦ୍ଧି ହେବା, ଟଙ୍କା ପଇସା ରୋଜଗାରକୁ ନେଇକି ମନ ଭିତରେ ଅଧିକରୁ ଅଧିକ ଉତ୍ସୁକତା ରହିବା, ଆଉ ସେଠି ମଧ୍ୟ ଆପଣଙ୍କୁ ଭାଗ୍ୟର ସାଥ ମିଳିଯିବ। ତଥାପି ଏଠି ଖର୍ଚ୍ଚର ସ୍ଥିତି ମଧ୍ୟ ରହିଛି, ଯାହାକି ଆୟ ବି ହେବ, ବ୍ୟୟ ବି ହେବ। ତା ସହିତ କୌଣସି ନା କୌଣସି କାମକୁ ନେଇ ବେଳେବେଳେ ମାନସିକ ଆଘାତ ଆସିପାରେ ବା ଆପଣଙ୍କ ମନ ଟିକେ ବ୍ୟତିବ୍ୟସ୍ତ ରହିପାରେ, ଯାହାକୁ ନେଇ କି ଆପଣ ଦିନଭରି ଟିକେ ଟିକେ ମନ ଶଙ୍କାପୂର୍ଣ୍ଣ ରହିବ। ତଥାପି ଏଠି ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ବିଜନେସମ୍ୟାନ୍, ପର୍ଟିକୁଲାର ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଦିନ ରହିବ, ଯେ ବିକ୍ରି ବୃଦ୍ଧି ହେବା, ଅନଏକ୍ସପେକ୍ଟେଡ଼ ଭାବରେ, ଅନିଶ୍ଚିତତାପୂର୍ଣ୍ଣ ଭାବରେ ବା ଅଚାନକ ଆପଣଙ୍କ ପାଇଁ ଗୋଟେ କେଉଁଠି ନା କେଉଁଠି ଯେଉଁଟା କୁହନ୍ତି ପ୍ରଫିଟ୍, ଆପଣଙ୍କର ଆଶାଜନକ ପ୍ରଫିଟ୍ ଆସିବା କିମ୍ବା କିଛି ପ୍ଲାନିଂରେ ସକ୍ସେସ୍ ହେବା କିମ୍ବା ଆପଣଙ୍କର ଯେଉଁଟା ରହିଛି ଯୋଜନା ମୁତାବକ, ଉଦ୍ୟମ ମୁତାବକ ସଫଳତା ମିଳିବା, ଏମିତି ଭାବରେ ଆପଣଙ୍କ ପାଇଁ ଶୁଭ ଦିନ ରହିବ ବୃଷ ରାଶି। ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍, ଶୁଭ ରଙ୍ଗ ରହିଛି ଯାହାକି ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଆପଣମାନେ ଚେଷ୍ଟା କରିବେ କି କିଛି କିଛି ଭୋଜନ, କିଛି କିଛି ଖାଦ୍ୟ ଆଜି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଆଜି ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ସୋମ ସୋମାୟ ନମଃ, ୟାକୁ ଆମେ ମନେ ମନେ ଜପ କରିପାରିବା, ଯାହାକି ଅନେକାଂଶରେ ଆପଣଙ୍କ ପାଇଁ ଅନେକରୁ ଅନେକ ସଫଳତାର ମଧ୍ୟ କାରଣ ବି ହେବ। ଇଏ ହେଉଛି ବୃଷ ରାଶି। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଯାହା ଆପଣଙ୍କ ସ୍ଥିତି ରହିଛି କି ଏଠି ମଧ୍ୟ ଆପଣଙ୍କ ପାଇଁ ମିଶ୍ର ଫଳ ରହିଛି, ଯେମିତିକି 50 ଭାଗ ସମୟ ଭଲ ରହିବ, 50 ଭାଗ ଖରାପ ରହିବ। କାହିଁକିନା ଗୋଚର ଫଳ ହିସାବରେ ଆପଣଙ୍କ ପାଇଁ ଯାହା ରହିଛି ରାହୁ ଏବଂ ଶନିଙ୍କର ଚଳନ କୋଉଠି ନା କୋଉଠି ଯେଉଁ କୁହନ୍ତି କୁନିମନ୍ତ୍ର, ଯେଉଁଟା କୁହନ୍ତି କ୍ରୋଧ ଆପଣଙ୍କର ଅଧିକା ରହିବା, ବୃଥା ଭ୍ରମଣ ହେବା ଏବଂ ନିଜର ପ୍ଲାନିଂ ଗୁଡ଼ିକ, ନିଜର ଯୋଜନା ଗୁଡ଼ିକ ଆଶାଜନକ ଭାବରେ ସଫଳତା ନ ପାଇବା, ଏଗୁଡ଼ିକର କାରଣ ମଧ୍ୟ ରହିବ ଯେ ମନ ଭିତରେ କୋଉଠି ନା କୋଉଠି ଯେଉଁଟା କ୍ରୋଧଭାବ ସୃଷ୍ଟି ହେବ, ବ୍ୟତିବ୍ୟସ୍ତ ସୃଷ୍ଟି ହେବ, କର୍ମ ଭିତରେ ବାଧା ଆସିବାର କାରଣ ଆପଣ ନିଜେ ହିଁ ଘଟିବେ। ଏଠି ମଧ୍ୟ ରହିଛି କି ପର୍ଟିକୁଲାର ବିଜନେସମ୍ୟାନ୍, ଦୈନିକ ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ଶୁଭଙ୍କର ରହିବ। ଯେଉଁମାନେ ଡେଲି ବିଜନେସ୍ କରନ୍ତି, ଯେଉଁମାନଙ୍କର ସେଟଅପ୍ ସେମିତି ନାହିଁ, ତାକୁ କୁହନ୍ତି ଡେଲି ୱେଜେସ୍ ବି ନିଅନ୍ତି, ସେମାନଙ୍କ ପାଇଁ ଭଲ ରହିବ। ପାରିବାରିକ ଶାନ୍ତି ରହିବ। ମାତ୍ର ଆର୍ଥିକ କ୍ଷେତ୍ରରେ ଟଙ୍କା ପଇସା ରୋଜଗାର ହେଉ କିମ୍ବା ଟଙ୍କା ପଇସାର କମି ନିଶ୍ଚୟ ଆପଣଙ୍କୁ ଆଜି ପରିଲକ୍ଷିତ ହେବ। ତ ଏଠି ମିଥୁନ ରାଶି ଯାହା ବି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି ସବୁଜ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଯଥା ସମ୍ଭବ ଯଦି ସମ୍ଭବ ମୟୂର ଚନ୍ଦ୍ରିକା ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ମୟୂର ଭଗବାନଙ୍କର ଟିକେ ମୟୂର ଚନ୍ଦ୍ରିକା ନିଜ ପର୍ସ ଭିତରେ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ସପୋର୍ଟ ମିଳିବ ଆର୍ଥିକ ସମସ୍ୟାର ମୁକ୍ତି ପାଇଁ। ଇଏ ଥିଲା ଆପଣଙ୍କର ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ସଫଳତାପୂର୍ଣ୍ଣ ଶୁଭ ଦିନଟିଏ ରହିଛି। ଅନେକାଂଶରେ ଆପଣ ତିନୋଟି ଯାକ ନକ୍ଷତ୍ର କଥା କି କର୍ମକ୍ଷେତ୍ରରେ ଆପଣଙ୍କର ଯେକୌଣସି କର୍ମ ବି କରୁଛନ୍ତି, ଚାକିରି କରନ୍ତୁ, ରୋଜଗାର କରନ୍ତୁ କିମ୍ବା ଆପଣଙ୍କର ଠିକାଦାର ବି ହୁଅନ୍ତୁ କିମ୍ବା ଡେଲି ଆପଣ ଖଟନ୍ତି ଏବଂ ରୋଜଗାର କରନ୍ତି, ସେସବୁ କ୍ଷେତ୍ରରେ ଆମେ କହିପାରିବା ଯେ ନିହାତି ଆପଣଙ୍କ ପାଇଁ ଆଜି ସୁନାମ, ତା ସହିତ ସଫଳତା, ତା ସହିତ ସହଯୋଗ ଏବଂ ଆପଣଙ୍କର ଆଶାଜନକ।
ସମୟ ମଧ୍ୟ କଟିବ। ଏଠି କିଛି ଅଂଶରେ ଦୁଶ୍ଚିନ୍ତାରୁ ମୁକ୍ତି ମିଳିବା, ସମସ୍ୟାରୁ ମୁକ୍ତି ମିଳିବା ଏବଂ ଆପଣଙ୍କର କୌଣସି ନା କୌଣସି ଲାଗି ରହିଥିବା ରୋଗରୁ କିଛି କିଛି ଉପଶମ ମିଳିବା, ଯାହାକୁ ନେଇ କି ମାନସିକ ଶାନ୍ତି ରହିବ। ଏଠି ମଧ୍ୟ ରହିଛି କି କିଛି ଅଂଶରେ ଆମେ କହିପାରିବା ପାରିବାରିକ ଜୀବନରେ ଶୁଭ ଅଧିକରୁ ଅଧିକା ରହିବ, ଯେଉଁଥିପାଇଁ ଆନନ୍ଦପୂର୍ଣ୍ଣ ପରିବେଶ ଭିତରେ ସମୟ କଟିବ। ବେଳେବେଳେ ମଧ୍ୟ ଆପଣଙ୍କୁ ଏଠି କହିପାରିବା ଯେ ଅତୀନ୍ଦ୍ରିୟ ଜ୍ଞାନ ତଥା ଆପଣଙ୍କର କିଛି କିଛି ସିକ୍ସ ସେନ୍ସ ଆପଣଙ୍କର ଆଜି ଉଜ୍ଜୀବିତ ହେବ, ଯାହାକୁ ନେଇ କି ଭବିଷ୍ୟତର କିଛି ଘଟଣା ମଧ୍ୟ ଆପଣ ଆଜି ଭବିଷ୍ୟତବାଣୀ କରିପାରନ୍ତି, ଯାହାକୁ ନେଇ ମଧ୍ୟ ଆପଣଙ୍କର ନିଶ୍ଚୟ ଘଟିବ। ଏଠି କୁହାଯିବ ଯେ ଆତ୍ମସମ୍ମାନ ଏବଂ ଆତ୍ମଶାନ୍ତି ମଧ୍ୟ ବୃଦ୍ଧି ହେବ। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଯାହା ରହିଛି କି ମେରୁନ୍ କଲର୍, ଖଇରିଆ ରଙ୍ଗ ଓ ପ୍ରତିକାର ରହିଛି କି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ୟାକୁ ଆମେ ମନେ ମନେ ଜପ କରନ୍ତୁ ଏବଂ ତା ସହିତ ଯେଉଁଠି ବି ସମ୍ଭବ ଅସହାୟ କିମ୍ବା ଆପଣଙ୍କର ଭୋକିଲା ଯେଉଁମାନେ ନିଡି ସେମାନଙ୍କୁ କିଛି କିଛି ଖାଦ୍ୟ କିମ୍ବା ଆପଣଙ୍କର ଯାହା ଜରୁରୀ ଦ୍ରବ୍ୟ ୟାକୁ ଦାନ କରନ୍ତୁ। ଯଦି ସମ୍ଭବ କେଉଁଠି ନା କେଉଁଠି ଯଦି ଅସହାୟ ରୋଗୀ ଅଛନ୍ତି, ଆପଣଙ୍କର 1 ଟଙ୍କା ବି ହେଉ ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ, ନିହାତି ଦେଖିବା ଆପଣଙ୍କ ପାଇଁ 100 ଗୁଣା ହେଇ ରିଟର୍ଣ୍ଣ ଆସିବ। ଇଏ ଥିଲା ଆପଣଙ୍କର କର୍କଟ ରାଶି। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି କି ଆପଣଙ୍କ ପାଇଁ ମିଶ୍ର ଫଳ ରହିବ, ଯେଉଁଠିକି ଆପଣ ୱାର୍କିଂ ପ୍ଲେସ୍ କର୍ମକ୍ଷେତ୍ରକୁ ନେଇ ଟିକେ ଆପଣ ଆଜି ବାଧାବିଘ୍ନ ରହିବ, ଅସୁବିଧା ରହିବ, ଅସହଯୋଗ ରହିବ। ତ ଯେଉଁମାନେ ପବ୍ଲିକ୍ ଫୋରମ୍ ବା ପବ୍ଲିକ୍ ସହିତ ଡାଇରେକ୍ଟ ରିଲେସନ୍ ଅଛନ୍ତି, ଯେମିତି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହେଉ କିମ୍ବା ଆପଣଙ୍କର ମିଡ଼ିଆ ଦୁନିଆ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ଲୟର ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନଙ୍କର ପବ୍ଲିକ୍ ସହିତ ଲିଙ୍କ କି ରାଜନୀତି ସହିତ ଜଡ଼ିତ ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ଆଜି ସତର୍କ ଦିବସ। ସତର୍କ ରହିବେ କି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଯେଉଁଟା ରହିଛି କି ଇନଫେକ୍ସନ୍, ଆଲର୍ଜିର କଥା କି ସଂକ୍ରମଣର କଥା ଆସୁଛି ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଏବଂ ଆପଣଙ୍କର ମାନ ସମ୍ମାନ ଏବଂ ନିଜର କଥାର ଯେଉଁଟା କୁହନ୍ତି ଯେଉଁଟା ସଫଳତା ମିଳିବା ବା ଆପଣଙ୍କର ସହଯୋଗ ମିଳିବା କେଉଁଠି ନା କେଉଁଠି କମି ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ବିଜନେସମ୍ୟାନ୍ ଆଜି ସଫଳତାର ପୂର୍ଣ୍ଣ ଦିନଟି ରହିବ। ଆପଣଙ୍କର କେଉଁଠି ନା କେଉଁଠି ହଜିଯାଇଥିବା କିମ୍ବା ନଷ୍ଟ ହୋଇଥିବା ଦ୍ରବ୍ୟ ଏଗୁଡ଼ିକ ଆପଣ ପୁନର୍ବାର ପ୍ରାପ୍ତ ହେବା, ତା ସହିତ ଆପଣଙ୍କର ଏଠି ପାରିବାରିକ ଶାନ୍ତି ମଧ୍ୟ ବଜାୟ ରହିବ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଅନେକାଂଶରେ ଆମେ କହିପାରିବା ଯେ ସେଲ୍ଫ କନଫିଡେନ୍ସ ବା ଓଭର କନଫିଡେନ୍ସ ମଧ୍ୟ ରହିବେ, ଯେଉଁଥିପାଇଁ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କର ରହିଛି ବ୍ଲୁ କଲର୍ ଏବଂ ପ୍ରତିକାର ରହିଛି କି ଆଜି ସୂର୍ଯ୍ୟ ନାରାୟଣଙ୍କୁ କଳା ରାଶି ଏବଂ ଜଳ ଓ ତା ଦେହରେ ଗୁଡ଼ ୟାକୁ ମିଶାଇ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ ୟାକୁ ଆମେ ମନେ ମନେ 7 ଥର ଜପ କରିବା ଏବଂ ଆପଣଙ୍କ ଜଳ ଅର୍ଘ୍ୟ ଦେବା। ତା ସହିତ ମଧ୍ୟ ଆଜି ରହିଛି କି ଖଇରିଆ କଲର୍ର ବସ୍ତ୍ର କୋଉଠି ନା କୋଉଠି ଆଜି ଯଦି ସାହାଯ୍ୟ କରିପାରିବେ କାହାକୁ, ନିଶ୍ଚୟ ଆପଣଙ୍କ ପାଇଁ ଅନେକାଂଶରେ ସଫଳତାର କାରଣ ବି ହେବ। ଇଏ ଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ଶୁଭ ଶୁଭରେ ଆଜି ଦିନଟି କଟିବ। ତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ଲାଭ ହେବ। ଆପଣ ଯେକୌଣସି ଆଜି କାର୍ଯ୍ୟ ବି କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବା ଆଉ ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିବ। ଧାର୍ମିକ ପରିବେଶ, ଧାର୍ମିକ ଭାବନା ଏବଂ ଧର୍ମ କର୍ମ ଏହା ସହିତ ଜଡ଼ିତ ରହିବେ, ଯେଉଁଥିପାଇଁ ମଧ୍ୟ ମାନସିକ ଶାନ୍ତି ପ୍ରାପ୍ତ ହେବ। କିଛି ଅଂଶରେ ସ୍ୱାସ୍ଥ୍ୟର ଉନ୍ନତି ହେବା, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବା ଏବଂ ସମସ୍ୟାର ସମାଧାନ ଘଟିବା କିଛି ନା କିଛି ଆମ ପାଇଁ ଶୁଭଙ୍କର ରହିବ। ଯେଉଁମାନେ ବିଦେଶରେ ଅଛନ୍ତି ବା ବୈଦେଶିକ ବ୍ୟାପାର ସହିତ ଜଡ଼ିତ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ଲକି ଡେ ରହିବ। ତ ଏଠି ମଧ୍ୟ ରହିଛି କି ଟିପ୍ସ, କନ୍ୟା ରାଶି ଆପଣଙ୍କ ପାଇଁ ରହିଛି ଶୁଭ ରଙ୍ଗ ଯାହାକି ଅରେଞ୍ଜ କଲର୍, ଆପଣଙ୍କର କମଳା ରଙ୍ଗ ଏବଂ ତା ସହିତ ପ୍ରତିକାର ରହିଛି କି ଆଜି ଯଦି ସମ୍ଭବ ହେଉଛି କୋଉଠି ନା କୋଉଠି ନିଜ ଘର ପାଖରେ ଅସୁସ୍ଥ ବ୍ୟକ୍ତିଙ୍କୁ କିଛି ଫଳଦାନ କରନ୍ତୁ କିମ୍ବା ଆପଣଙ୍କର ନିଜର ପ୍ରିୟ ଭଗବାନଙ୍କୁ ଫଳ ଅର୍ପଣ କରିବା ପରେ ସେ ଫଳକୁ ନେଇ କାହାକୁ ନା କାହାକୁ ଆପଣଙ୍କର ଅସହାୟକୁ ଦେଇଦିଅନ୍ତୁ କିମ୍ବା ଛୋଟ ପିଲାକୁ ଦିଅନ୍ତୁ କିମ୍ବା ଗାଈକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଆଜି ମଧ୍ୟ କଲ୍ୟାଣକାରୀ ରହିବ। ଏ ଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଆପଣଙ୍କର ସ୍ଥିତି ଯାହା ରହିଛି ଗୋଚର ଫଳ ମୁତାବକ କି ଆପଣଙ୍କର ସମୟ ଏତେ ସାଥ ଦେବ ନାହିଁ। କୋଉଠି ନା କୋଉଠି ଆପଣଙ୍କର କର୍ମକ୍ଷେତ୍ର ବା ୱାର୍କିଂ ଏନଭାୟରମେଣ୍ଟରେ ଆପଣଙ୍କ ପାଇଁ ଅଶାନ୍ତି, ଅସହଯୋଗ ଏବଂ ମାନସିକ କଷ୍ଟ ପ୍ରାପ୍ତ ହେବ। ଚାପଗ୍ରସ୍ତ ରହିବେ, ଯାହାକୁ ନେଇ ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିବ। ସେଠି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ଦରକାର। ଅଯଥା ଭ୍ରମଣ କରିବା ଆପଣଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ରହିବ ନାହିଁ, ସୁସ୍ଥକର ରହିବ ନାହିଁ। ଗାଡ଼ି ଚାଳନା ପ୍ରତି ମଧ୍ୟ ସତର୍କ ରହିବେ। ଏଠି କିଛି କିଛି ମଧ୍ୟ ଆମେ କହିପାରିବା ବେନିଫିଟ୍ ମଧ୍ୟ ଅଛି। ଯେମିତି ତୁଳା ରାଶି ଆପଣଙ୍କ ପାଇଁ ଅନେକାଂଶରେ ମଧ୍ୟ ଏଠି ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିବ ଯେ ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକ ବିଳମ୍ବ ଘଟିପାରେ, ମାତ୍ର ସେଠି ସମାଧାନ ବା ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ତ ଏଠି ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି ଯେଉଁଟା ସିଲଭର କଲର୍, ତା ସହିତ ଆପଣଙ୍କ ପାଇଁ ପ୍ରତିକାର ରହିଛି କି ଆଜି ମଧ୍ୟ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ଆପଣ ସେଠି ଜଳ ଲାଗି କରନ୍ତୁ କିମ୍ବା ସେଠି ମହୁ ଏବଂ ଆପଣଙ୍କର ପଇଡ଼ ଏହାକୁ ଅର୍ପଣ କରନ୍ତୁ ବା ଅଭିଷେକ କରାନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହାକୁ 21 ଥର ପାଠ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ତୁଳା ରାଶି ଅନେକାଂଶରେ ଅନେକ କିଛି ଇଚ୍ଛା କାରଣ ପୂରଣର କାରଣ ଭଗବାନ ଭୋଳାନାଥ ହିଁ ହେବେ। ଇତଲା ଆପଣଙ୍କ ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆପଣଙ୍କ ପାଇଁ ଯାହା ରହିଛି ସ୍ଥିତି କି ବେଳେବେଳେ ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରହିବା ଯେ ଆମକୁ ଅଯଥା ମାନସିକ ସ୍ତରରେ ବ୍ୟତିବ୍ୟସ୍ତ ଲାଗିପାରେ, ଯାହାକୁ ନେଇ ସୁନିଦ୍ରା ହେବ ନାହିଁ, ମନ ଟିକେ ବିଚଳିତ ରହିବ, ଅନିଦ୍ରା ଲାଗିବ, ଅଯଥା ଯାତାୟାତ କରିବା ମଧ୍ୟ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ମାତ୍ର ଏଠି ମଧ୍ୟ ରହିଛି କି କର୍ମମୟ ଜୀବନ ଉଦ୍ୟମ ମୁତାବକ ସଫଳତା ପ୍ରାପ୍ତ ହେବ, ଆର୍ଥିକ ଉନ୍ନତି ଏବଂ କର୍ମକ୍ଷେତ୍ର ଉନ୍ନତି, ନିଜର ଯୋଜନା ମୁତାବକ ସଫଳତା ଏଗୁଡ଼ିକ ପ୍ରାପ୍ତ ହେବ। ମାତ୍ର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବେ, ନିଜର କଥା ଗୁଡ଼ିକ ମାପିଚୁପି କହିବେ, ନଚେତ୍ ଆପଣଙ୍କ ପାଇଁ ନିଶ୍ଚୟ କି କଟୁ କଥା ସାମ୍ନା ବ୍ୟକ୍ତିଠାରୁ ଶୁଣିବାକୁ ମିଳିବ। ସେଠି ମଧ୍ୟ ବିଚାର ଆସିକି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରେଡ଼୍ କଲର୍ ଏବଂ ପିଙ୍କ କଲର୍, ଲାଲ ଏବଂ ଆପଣଙ୍କର ଗୋଲାପୀ ରଙ୍ଗ। ପ୍ରତିକାର ରହିଛି କି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ରାଶି ତେଲର ଦୀପଟିଏ ଭଗବାନଙ୍କ ନାମରେ ଦିଅନ୍ତୁ। ହନୁମାନ ଚାଳିଶା ପଢ଼ିବା କିମ୍ବା ଓମ୍ ହଂ ହନୁମତେ ନମଃ ୟାକୁ ଆମେ ଜପ କରିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ହନୁମାନ ଭଗବାନଙ୍କ ଶରଣ ରହି ଦିନଟି କାଟିବା ଆପଣଙ୍କ ପାଇଁ ଅନେକାଂଶରେ କଲ୍ୟାଣକାରୀ ରହିବ। ଇତଲା ବିଚାର ଆସେ ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ଯାହାକି ମାନସିକ ଦୁଶ୍ଚିନ୍ତା କିଛି କିଛି ରହିବ, ମାତ୍ର ଅନେକାଂଶରେ କହିଲେ କର୍ମଜୀବୀ ମହିଳା ସଫଳତାର ସ୍ୱାଦ ଚାଖିବେ। କୋଉଠି ନା କୋଉଠି ଆପଣଙ୍କର ଜବ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ କିଛି ନା କିଛି ଶୁଭ ଖବର ମିଳିବା କିମ୍ବା କିଛି ନା କିଛି ଯେଉଁଟା କୁହନ୍ତି ପ୍ରମୋସନ୍ କିମ୍ବା ଆପଣଙ୍କର ଯେଉଁଟା ରହିଛି କୌଣସି ଡ୍ୟୁ ପାଇବା, ଏମିତି ଅନେକ ଅଂଶରେ ଆମେ କହିପାରିବା ଗୋଟେ ସଫଳତାପୂର୍ଣ୍ଣ ରହିବ। ଆକସ୍ମିକ ଭାବରେ ଧନୁରାଶିର ବ୍ୟକ୍ତି ବିଶେଷ ଯେଉଁଟାକି ଶୁଭ ଖବର ପାଇବା, କିଛି କିଛି ମନକୁ ଆଜି ଯେଉଁ କିଛି ସମୟ ପାଇଁ ଅଧିକରୁ ଅଧିକ ଆନନ୍ଦପୂର୍ଣ୍ଣ ରଖିବା। ତ ଏଠି କୁହାଯାଇପାରିବ ଯେ ନିଜ ଭିତରେ ଆତ୍ମଶାନ୍ତି, ଆତ୍ମବଳ ଏବଂ ଆତ୍ମତୃପ୍ତି ଏ ତିନୋଟି ଯାକ ପ୍ରାପ୍ତ ହେବ। ତ ଏଠି କିଛି କିଛି ମଧ୍ୟ ରହିଛି କି ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ ଯେ ଅଯଥା ଆପଣଙ୍କ ଭିତରେ ଯେଉଁଟା କୁହନ୍ତି ଏସିଡ଼ିଟି ଲେଭେଲ୍ ବେଳେବେଳେ ହାଇ ହେଇଯିବ, ଯାହାକୁ ନେଇ ଗ୍ୟାସ୍ ରହିବା, ମୁଣ୍ଡ ବିନ୍ଧିବା କିମ୍ବା ଛାତି ପେନ୍ ରହିବା, ଏଗୁଡ଼ିକ ଟିକେ ଟିକେ ରହିବ। କିଛି ଜିନିଷରେ ସ୍ପଣ୍ଡିଲାଇଟିସ୍ ଯେଉଁ ରୋଗ ରହିଛି ତ ତାର କିଛି କିଛି ଇଫେକ୍ଟ ଆପଣଙ୍କ ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ଶିରା ପ୍ରଶିରା ସ୍ନାୟୁଗତ ଦୁର୍ବଳତା କିଛି କିଛି ଆପଣ ଭୋଗିବାକୁ ପଡ଼ିବ। ଏଠି ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଭଗବାନ ଶ୍ରୀରାମଙ୍କୁ ତୁଳସୀ ଚଢ଼ାନ୍ତୁ, ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଗୋଟା ପାନ 5ଟି ଅର୍ପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶ୍ୱେତ ଚନ୍ଦନ ମଥାରେ ଟୀକା ମାରନ୍ତୁ, ନିହାତି ମାନସିକ ଶାନ୍ତି ଅଧିକରୁ ଅଧିକ ପ୍ରାପ୍ତ ହେବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଯାହାକି ରହିଛି ସ୍ଥିତି କି ଆଜି ଆପଣଙ୍କ ପାଇଁ ଗୋଟେ ଲକି ଡେ ରହିବ ବା ଶୁଭ ଦିନ ରହିବ କି ଅନେକାଂଶରେ ପାରିବାରିକ ସୁଖ, ଆପଣଙ୍କର ଦାମ୍ପତ୍ୟ ସୁଖ, ଶିଳ୍ପ କର୍ମର ଉନ୍ନତି ରହିବା, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁଟା କହନ୍ତି ଆର୍ଥିକ ଲାଭ ଏବଂ ଆପଣଙ୍କର ସମ୍ମାନ ଲାଭ, ଏ ଦୁଇଟି ଯାକ ପ୍ରାପ୍ତ ହେବ। ବିଜନେସମ୍ୟାନ୍ ପର୍ଟିକୁଲାର କି ଆପଣଙ୍କ ପାଇଁ ଅନେକାଂଶରେ ଆଜି ଶୁଭରେ ଶୁଭରେ ସମୟ କଟିବ। ନିଜର ଇଚ୍ଛା ମୁତାବକ ଏନଭାୟରମେଣ୍ଟ ବା ପରିବେଶ ଆପଣଙ୍କୁ ନିଶ୍ଚୟ ମିଳିବ। ଏଠି ମଧ୍ୟ ରହିଛି କି ମାନସିକ ଶାନ୍ତି ଯେଉଁଗୁଡ଼ିକ ରହିଛି କିଛି ଅଂଶରେ ବ୍ୟାଘାତ ଘଟିପାରେ, କିଛି ଭବିଷ୍ୟତ ଚିନ୍ତା ମନକୁ ଆଜି ଘାରିପାରେ, ମାତ୍ର ଦିନଟି ଆଜି ଶୁଭରେ କଟିବ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଯାହାକି ଆପଣଙ୍କର କଳା ରଙ୍ଗ ଓ ପ୍ରତିକାର ରହିଛି କି ଆପଣଙ୍କର କଳା ରାଶି, ଜଳ ଏବଂ ମନ୍ଦାର ଫୁଲ ୟାକୁ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ୟାକୁ ଆମେ 9 ଥର କହିବା ଏବଂ 9 ଥର ଅର୍ଘ୍ୟ ଦେବା। ତା ସହିତ ମଧ୍ୟ ସୂର୍ଯ୍ୟଙ୍କୁ ଭଗବାନଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ମକର ରାଶି ଆପଣମାନେ ଚେଷ୍ଟା କରନ୍ତୁ କି କଳା ଛତା କେଉଁଠି ନା କେଉଁଠି କାହାକୁ ଅସହାୟକୁ ଦାନ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଯାହାକି ଆପଣ ତିନୋଟି ଯାକ ନକ୍ଷତ୍ର ଯଦି ଦେଖିବା କି ଆପଣଙ୍କ ପାଇଁ ଏଠି କିଛି ଅଂଶରେ ଆମେ କହିପାରିବା ଯେ ମିଶ୍ର ଫଳ ରହିଛି। ମନ ଟିକେ ସନ୍ଦେହପୂର୍ଣ୍ଣ ରହିବ, ନିଜର ଆତ୍ମବଳ ଟିକେ କମ୍ ରହିବ, ଯେଉଁଥିପାଇଁ ଆତ୍ମଶାନ୍ତି ଯେଉଁଟିକ ମିଳିବା କଥା କୋଉଠି ନା କୋଉଠି ଟିକେ କମି ରହିବ। ମାତ୍ର ଏଠି ମଧ୍ୟ ରହିଛି ସ୍ଥିତି କି ଆପଣଙ୍କ ଅନେକାଂଶରେ ସମୟ ଆପଣଙ୍କୁ ସାଥ ଦେବ, ଯେଉଁଠିକି କାର୍ଯ୍ୟ ଗୁଡ଼ିକ ପୂରଣ ହେବାରେ ବିଳମ୍ବ ଘଟିପାରେ, ବାଧା ଘଟିପାରେ, ମାତ୍ର ନିଶ୍ଚୟ ପୂରଣ ହେବ। ସମୟ ଆଜି ଦିନର ଯେଉଁଟା ରହିଛି ଶେଷାର୍ଦ୍ଧ, ସେ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଅନେକାଂଶରେ ଅନେକ କିଛି ସଫଳତାର କାରଣ ରହିଛି। ତ ଯଦି କିଛି କାର୍ଯ୍ୟ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଜି ଦିନର ଶେଷ ମୁହୂର୍ତ୍ତରେ ଆପଣମାନେ ବା ଶେଷାର୍ଦ୍ଧରେ ଶୋଇବା ପୂର୍ବରୁ ଆମେ ସେଗୁଡ଼ିକ ପ୍ରତି ଚେଷ୍ଟା କରିପାରିବା ବା ସେଗୁଡ଼ିକ ପ୍ରତି ଆମେ ଭଗବାନଙ୍କୁ ପ୍ରାର୍ଥନା କରି ଆରମ୍ଭ କରିପାରିବା, ନିହାତି କଲ୍ୟାଣକାରୀ ରହିବ। ତ ସେଥିରେ ମଧ୍ୟ ଏଠି ରହିଛି କି ପାରିବାରିକ ଶାନ୍ତି ଆପଣଙ୍କର ଯେଉଁଟା କହନ୍ତି ସମସ୍ୟାରୁ ମୁକ୍ତି, ଏଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଯାହା ରହିଛି କି ଗ୍ରୀନ୍ କଲର୍, ସବୁଜ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଶନି ମହାଗ୍ରହଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ ଓ ଶନି ମହାଗ୍ରହଙ୍କ ନାମରେ ଗୋଟିଏ ଯେଉଁଟା କହନ୍ତି ଜଡ଼ା ତେଲର ଦୀପ ତିନିମୁଖୀ ସେଗୁଡ଼ିକ ଆମେ ଦେଇପାରିବା ଭଗବାନ ଶନିଙ୍କ ପାଇଁ, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ମଧ୍ୟ ଓସ୍ତ ଗଛର ପରିକ୍ରମା କରିବା 8 ଥର ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ଶୁଭ ଦିନ ରହିବ, ସଫଳତାର ଦିନ ରହିବ, ଅର୍ଥ ବୃଦ୍ଧି, ସମ୍ମାନ ବୃଦ୍ଧି, ଆତ୍ମତୃପ୍ତି ଏ ତିନୋଟି ଯାକ ପ୍ରାପ୍ତ ହେଉଥିବା ଦିନଟିଏ ରହିଛି। ପୁରାତନ ବନ୍ଧୁଙ୍କର ସହଯୋଗ ମିଳିବା, କେଉଁଠି ନା କେଉଁଠି ବନ୍ଧୁଙ୍କର ସହଯୋଗରେ କିଛି ନା କିଛି କାର୍ଯ୍ୟ ଆଗକୁ ବଢ଼ିବା, ଏମିତି ଅନେକାଂଶ ଆମେ କହିପାରିବା ଯେ ସହଯୋଗ ଭରା ଦିନଟିଏ ଆଜି ମୀନ ରାଶି ପାଇଁ ରହିଛି। ତ ମୀନ ରାଶି ଆଗକୁ ବଢ଼ନ୍ତୁ, ନିଶ୍ଚୟ ସମୟ ଆପଣଙ୍କର ସପୋର୍ଟ ମିଳିବ ବା ଅନେକାଂଶରେ ଇଚ୍ଛାପୂର୍ତ୍ତିର ଦିନଟିଏ ମଧ୍ୟ ରହିବ। ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ତା ସହିତ ପ୍ରତିକାର ରହିଛି କି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଓମ୍ ମା ତାରା ଦେବୀ ନମଃ, ୟାକୁ ଆମେ ମନେ ମନେ ସ୍ମରଣ କରନ୍ତୁ। ଟିକେ ଆପଣଙ୍କର ମିଠା ଖାଇକି ଆପଣ ଦିନଟି ଆରମ୍ଭ କରନ୍ତୁ ଓ ମିଠା ମଧ୍ୟ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକା ମିଠାପୂର୍ଣ୍ଣ ରହିବ ଦିନଟି।